କ'ଣ ଆପଣମାନେ ସବୁ କାମକୁ ସହଜ କରିବା ପାଇଁ ଚାହାନ୍ତି କି? ତ ଆଜିର ୟୁନିକ୍ ଟିପ୍ସଟି ରହିଛି, ତ ଚାଲନ୍ତୁ ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଆମର ତ ଏଇ ଟାଇପ୍ର ଆମର ଯାହାକି ନେଟ୍, ଆମର ନେଟ୍ର ଜାଲି ଟାଇପ୍ରେ ଯାହାକି ଆମର ଫ୍ରୁଟ୍ସ ଏସବୁ ଜିନିଷ ଆସିଥାଏ, ତ ଆମେ ତାକୁ କ'ଣ କରିବା ନା, ତ ଦେଖନ୍ତୁ ଉପର ପାଖରେ କି ଆମର ତ ସେଠି ଗଣ୍ଠି ଟାଇପ୍ର ଥାଏ ତାର ଜଏଣ୍ଟଟି, ତାକୁ ଆମେ କାଟି ନେଲୁ। କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଆମର ତ କାଟି ନେଇ ସାରିଲା ପରେ ମଝିରେ ତ ଆମେ ତାକୁ କ'ଣ କରିବା, ମଝିର ତାକୁ ଟିକେ ସୂତାଟିକୁ ଭଲସେ ତାକୁ ଗୋଡ଼େଇକି ପୁରା ଟାଇଟ୍ କରିକି ବାନ୍ଧି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଛୋଟ ଅଛି ଆମର ନେଟ୍ର ଜାଲିଟି। ତ ଆମେ କ'ଣ କରୁଛେ ନା, ତାକୁ ଏମିତି ମଝିରେ ତାକୁ ପୁରା ଟାଇଟ୍ କରିକି ବାନ୍ଧି ନେଲି। ତାର ଜଏଣ୍ଟଟିକୁ ତଳ ପାଖରେ ଯାହାକି ଏମିତି ରହିଥିଲା ଗଣ୍ଠିଟି, ତ ସେଇଠି ଆମେ କାଟି ନେଲେ। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏମିତି କରିସାରିଲା ପରେ ଗଣ୍ଠି ଗୁଡ଼ିକ ଦୁଇ ମଝିରେ ବାନ୍ଧି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ ଆର ସାଇଡ଼୍ରେ ଏମିତି ମୋଡ଼ି ନେବା। ତାପରେ ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେବା, ମଝିରେ ସେମିତିକି ପୁଣି ଜଏଣ୍ଟ କରିନେଇକି ତାକୁ ଆମେ କ'ଣ କରିବା ଏବେ ପୁରାପୁରି ତ ସେଇ ଟାଇପ୍ରେ ପୁରା ଜଏଣ୍ଟ କରିକି ଏମିତି ରଖିନେବା ଦୁଇ ସାଇଡ଼୍ରେ ମୋଡ଼ିକି। ତାପରେ ତାକୁ ବି ସେମିତିରେ କି ପୁରା ଗଣ୍ଠି ଲଗେଇ ନେବା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଟାଇପ୍ର ଆପଣଙ୍କର, ତ ଦେଖିଲେ ଜାଣିପାରିବେ ଯେ ଆମର କ'ଣ ଜିନିଷଟି ବନିଯାଉଛି। ତ ଖାଲି ଗୋଟେ ଏମିତି ଦେଖନ୍ତୁ ନେଟ୍ ଟାଇପ୍ରେ ତ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ବହୁତ ହି ବଢ଼ିଆ ଜିନିଷରେ ବନିଯାଉଛି। ତ ଦେଖନ୍ତୁ, ଏଠି ତାକୁ ପୁରାପୁରି ଗୋଡ଼େଇ ନେଇକି, ଗୋଡ଼େଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ପୁରାପୁରି ଗଣ୍ଠି ଲଗେଇ ନେବା ପୁରା ଟାଇଟ୍ କରିକି, ଯାହାକି ଆମର ଫିଟିବନି। ତ ଏମିତି ଆମେ ତାକୁ ପୁରାପୁରି ବାନ୍ଧି ନେବା। ତାପରେ ଆକୁ ଆମେ କ'ଣ କରିବା, ଏଠି ଦେଖନ୍ତୁ ଏମିତି ଟାଇପ୍ରେ ହେଇଗଲା। ଆକୁ ଆପଣଙ୍କର ଚାହିଁଲେ ଆପଣ ଯଦି ଅନ୍ୟ କିଛି କଲର୍ରେ ଯାହାକି ଆମର ନେଟ୍ ଗୁଡ଼ିକ ଆସିଥାଏ, ତ ଅନ୍ୟ କଲର୍ରେ ବି ଆପଣ ଏମିତି କରିପାରିବେ। ତ ଏଠି ମୋର ହ୍ୱାଇଟ୍ କଲର୍ଟି ରହିଛି। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରୁଛେ ନା, ଆମର ହେୟାର ରିବନ୍କୁ ନେଇଯିବା। ତ ଆପଣ ଚାହିଁଲେ କ୍ଲିପ୍କୁ ବି ନେଇକି ଏଠି ଲଗେଇ ନେଇପାରିବେ। ତାପରେ ଆମେ ଏଠି କ'ଣ କରୁଛୁ ନା, ତାକୁ ଏମିତି ଜଏଣ୍ଟ କରିକି ତାକୁ ଆମର ସିଲେଇ କରିନେଲେ। ତାପରେ ଆମେ କ'ଣ କରିବା, କୌଣସି ଟିକେ ଷ୍ଟୋନ୍କୁ ଆମର କିଛି ବି ଏମିତି କଲର୍ ବାଲା ଷ୍ଟୋନ୍କୁ ଏମିତି ଲଗେଇ ନେବା କିଛି ଏମିତି ମଝିରେ, ଯାହାକି ଏମିତି ମୋତି ଟାଇପ୍ରେ, ତାକୁ ମଝିରେ ଦେଖନ୍ତୁ ଅଠାରିକୁ ଲଗେଇ ନେଇକି ତାକୁ ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ହେୟାର ରିବନ୍ଟି ବନିଗଲା, ଯାହାକି ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଗୋଟେ ଫ୍ରିରେ ଆପଣଙ୍କର ତ ହେୟାର ରିବନ୍ଟି ଡିଜାଇନ୍ ବାଲା ଆପଣଙ୍କର ହେଇଗଲା। ଆପଣ ଚାହିଁଲେ କ୍ଲିପ୍ରେ ବି ତ ଏମିତିରେ କି ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର, ଆପଣ ଚାହିଁଲେ ବିଭିନ୍ନ କଲର୍ରେ ବି ଆପଣଙ୍କର ଏମିତି ତ ଯାହାକି ଆମର ଫ୍ରୁଟ୍ସ ଏସବୁ ଜିନିଷ ଯାହା ବି ଆସିଥାଏ ନେଟ୍ରେ, ତ ତାକୁ ବି ଆପଣ ରଖିଥିବେ, ତ ଆରାମସେ ଆକୁ ଏମିତି ଟାଇପ୍ରେ ବନେଇ ପାରିବେ। ଆପଣ ଚାହିଁଲେ ଛୋଟ ଯଦି ବନେଇବେ, ଯଦି ଛୋଟ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଆଉ ଟିକେ ସାନ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଠି ତ ମସଲାର ପ୍ୟାକେଟ୍ ଗୁଡ଼ିକ ଆମେ ଯେତିକି ଆକୁ ଖୋଲି ଦେଇଥାଉ, ତାପରେ କି ଆମର ତାକୁ ତ କଭର୍ କରିକି ଆମର ରଖିବାର ଅଛି। ତାର ଏମିତି ଖୋଲା ରହିଲେ କ'ଣ ହୁଏ ନା, ତାର ସ୍ମେଲ୍ ଗୁଡ଼ିକ ଚାଲିଯାଏ। ଆମେ ତାକୁ କ'ଣ କରିବା ନା, ତ ଯାହାକି ଆପଣଙ୍କର ତ ଏଇ ଟାଇପ୍ରେ ପ୍ୟାକେଟ୍ରେ ଆମେ ତାକୁ କେମିତିକି ତାର ଉପରଟି ଲଗେଇଲେ ବି ସେଗୁଡ଼ିକ ଏମିତି ଫିଟିଯାଏ। ତାକୁ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଆମର ଏମିତିକି ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ଏମିତିରେ କି ଯେମିତି ମୁଁ ତ ମୋଡ଼ୁଛି, ତ ସେଇ ଟାଇପ୍ରେ ଯାହାକି ଆପଣଙ୍କର ପୁରା ସିଲ୍ ଟାଇପ୍ରେ ରହିଯିବ। ଆପଣଙ୍କୁ ତାର ମସଲା ପ୍ୟାକେଟ୍ଟି ବିଲକୁଲ ହିଁ ମସଲା ଯାହା ବି ଆମର ଗୁଣ୍ଡ ଥିବ, ତ ସବୁ ଭଲରେ ରହିଥିବ, ଜମା ବି ଖରାପ ହେବ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ଏଠି ମୋଡ଼ି ନେଇକି ତ ଏଇ ଟାଇପ୍ର ଆପଣଙ୍କର ଲଗେଇ ନେବେ, ତ ସେ ପୁରା ଦେଖନ୍ତୁ ଜମା ବି ଖସିବନି କି ଆମର ତାର ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ଯିବ ନାହିଁ। ପୁରା ଟାଇଟ୍ ହେଇକି କଭର୍ ହେଇକି ଆମର ରହିଗଲା। ତ ଯେତେବେଳେ ବି ମସଲାକୁ ଆପଣ ଯଦି କି ରଖୁଛନ୍ତି ଏମିତି ଏକ୍ସଟ୍ରା ଅଛି, ତାହେଲେ କି ଏମିତି ରଖି ଆପଣ ରଖିପାରିବେ। ତାପରେ ଆମର ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣିକୁ ନେଇଗଲି। ତାପରେ ଆମେ କ'ଣ କରିବା ନା, ସେଠି ଲେମ୍ବୁକୁ ଆମ ଚିପୁଡ଼ି ନେବା। ସେଠି ମୁଁ ପାଣିକୁ ନେଇଗଲି। ତାପରେ ଆମର ଲେମ୍ବୁ କିଛି ନେଇଯିବା। ତାପରେ କି ଆମେ କ'ଣ କରିବା ନା, ସେଠି ଆପଣଙ୍କର ଖାଇବା ସୋଢ଼ାକୁ ଦେଇଦେବା। ଏଠି ମୁଁ ଲେମ୍ବୁ, ଖାଇବା ସୋଢ଼ା ଆଉ ପାଣିକୁ ଦେଇଦେଲି। ତାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଆମେ କୁ କ'ଣ କରିବା ନା, ଯାହାକି ଆପଣଙ୍କର ସ୍ପ୍ରେ ବୋଟଲ୍, ତ ବହୁତ ସାରା ଆମର ଯେତେବେଳେ ବି ଏମିତି ଘରେ ସ୍ପ୍ରେ ବୋଟଲ୍ ଗୁଡ଼ିକ ଥାଏ, ତ ତାକୁ ଆମେ କାମରେ ଲଗେଇ ପାରିବା। ଦେଖନ୍ତୁ, ଏଠି ମୁଁ ସେ ବୋଟଲରେ କି ତ ତାକୁ ଆମେ ଢାଳି ନେଲୁ ପୁରାପୁରି।
ତାକୁ ଆମେ କ'ଣ କରିବା ନା, ତ ଏଠି ଆମେ ତାକୁ ଲଗେଇ ନେଇକି ତା'ର ସ୍ପ୍ରେଟି ଆମେ କେଉଁ କ'ଣ କାମରେ ଲଗେଇବା, ଯାହାକି ଆପଣଙ୍କର ଦେଖନ୍ତୁ, ଗୋଟେ ପାନିଆକୁ ନେଇଯିବା। ତାପରେ କି ଆପଣଙ୍କର ଏଠି ଗୋଟେ ପୁରାପୁରି ଆମର ସଫା ଏମିତି କ୍ଲିନ୍ ବାଲା ଆମର ସକ୍ସକୁ ନେଇଯିବା। ତାପରେ କି ଆପଣଙ୍କର କ'ଣ କରିବା ନା, ଏଠି ସେଠି ସ୍ପ୍ରେଟି ଯାହାକି ଆମେ ବନେଇଥିଲୁ, ତ ସେଇ ସ୍ପ୍ରେଟି ପୁରା ଏମିତି ସକ୍ସରେ ପୁରା ଲଗେଇ ନେବା। ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ସ୍ପ୍ରେଟି ଯିଏ ବନେଇଥିଲୁ ଆମେ, ତ ଆମର ଫ୍ରିଜରେ ଯାହାକି ଆପଣଙ୍କର ସବୁ ବ୍ୟାଡ଼୍ ସ୍ମେଲ୍ଟି ଆମର ହେଇଥାଏ, ଯାହା ବି ଆମର ସବୁ ଜିନିଷ ରହିଥାଏ, ତାକୁ ଆମେ ଯେତେବେଳେ ବି ସଫା କରୁଛୁ, ଆପଣଙ୍କର ଦେଖନ୍ତୁ, ଏଠି ଆଉ କିଛି ବି ଦରକାର ପଡ଼ିବନି। ଆପଣ ଏଥିରେ ଖାଲି ଏମିତି ଲିକ୍ୱିଡ଼ ଟାଇପ୍ରେ ବନେଇ ନେଇକି ଆକୁ କ'ଣ କରିବା ନା, ଫ୍ରିଜ୍ରେ ସବୁ ଜିନିଷକୁ ଆମର କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଯେତେବେଳେ ବି ଆମେ ତାକୁ କ୍ଲିନ୍ କରିବା ପାଇଁ ଚାହୁଁଛେ, ତ ଏମିତିରେ କି ପୁରା ଭଲ ଭାବରେ ଚାରିଆଡ଼େ ଆମର ସ୍ପ୍ରେ ପୁରାପୁରି ସ୍ପ୍ରେ କରିନେବା। ତାପରେ ଦେଖନ୍ତୁ, ଏଠି ଆମର ସେ ସକ୍ସରେ ବି ଆମେ ତାକୁ ବନେଇଥିଲେ, ଆମର ଲଗେଇଥିଲେ ସ୍ପ୍ରେ କରିକି, ତାକୁ ଏଇ ଟାଇପ୍ରେ ଆମର ଦେଖନ୍ତୁ, ଏଇ କୋଣ କୋଣରେ ଯାହାକି ଆପଣଙ୍କର ରହିଛି ସବୁ ମଇଳା, ତ ସବୁ ତ ଏଇ ବ୍ରସ୍ରେ ଆମର ଏ ପାନିଆରେ ତ ଆପଣଙ୍କର ଏମିତି ଲଗେଇ ନେବେ, ଯାହାକି ଆପଣଙ୍କର ପୁରା ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଯିବ। ଯାହାକି ଏଠି ଦେଖନ୍ତୁ, ରବରଟି ଆମର ଲାଗିଥାଏ, ରବରଟି ଏମିତି ପୁରାପୁରି ମଇଳା ହେଇଯାଇଥାଏ। ଆପଣ ଏମିତିରେ କି ସକ୍ସରେ ସଫା କରିନେବେ। ଆପଣଙ୍କର ବ୍ରସ୍ ହେଉ କି ଆମର ଛୁରୀ ହେଉ, ଯଦି ସେଥିରେ ଆମେ ସଫା କରୁ, କ'ଣ ହୁଏ ନା, ସେଗୁଡ଼ିକ ଆପଣଙ୍କର ତ ରବର ଗୁଡ଼ିକ ଯଦି କଟିଯାଏ, ତା'ର ଯେତେ ସାରା ବି ଆମର ତାକୁ ବନ୍ଦ କରିକି ଆମେ ରଖିଲେ ବି ଫ୍ରିଜ୍ଟି ତା'ର ଥଣ୍ଡା ଶୀଘ୍ର ହୁଏ ନାହିଁ। ଆମେ ଜାଣିପାରିନଥାଉ, କିନ୍ତୁ ରବରଟି ଢିଲା ହେଇଯାଇଥାଏ। ତାପରେ କି ତା'ର ଯେତେ ସାରା ବି ଥଣ୍ଡା ସବୁ ବାହାରି ଆସେ, ବିଲକୁଲ ହିଁ ଫ୍ରିଜ୍ଟି ଶୀଘ୍ର ଥଣ୍ଡା ବି ହୁଏ ନାହିଁ। ତ ଆପଣ ଆମେ କ'ଣ କରିବା ନା, ସେଠି ଏମିତି ନଷ୍ଟ ହେଇଯିବ। ସେମିତିରେ କି ଆମେ ସଫା କଲେ ଆପଣଙ୍କର ଏମିତି ସକ୍ସରେ ଲଗେଇ ନେବେ, ତାପରେ ସଫା କରିନେବେ। ଆଉ ଦେଖନ୍ତୁ, ସେ ସ୍ପ୍ରେରେ ଜମା ବି ତା'ର ବ୍ୟାଡ଼୍ ସ୍ମେଲ୍ଟି ହେବ ନାହିଁ। ଆପଣ ଏମିତି କରିକି ଫ୍ରିଜ୍କୁ ବଢ଼ିଆ ଭାବରେ ସଫା କରିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଆଇରନ୍ଟି। ଯେତେବେଳେ କି ତା'ର ଆମେ ଆଇରନ୍ କରିଥାଉ, ତଳ ପାଖରେ କ'ଣ ହୁଏ ନା, ପୁରାପୁରି ଏମିତି ଚିହ୍ନ ଟାଇପ୍ରେ ଲାଗିଯାଇଥାଏ, ମଇଳା ହେଇଯାଇଥାଏ। ତାକୁ ଆମେ କେମିତି କି ସଫା କରିବା? ଟିକେ କଲଗେଟ୍କୁ ନେଇଯିବା, ପାଣି ତ ଆମେ ଦେବାନି, ହାଲକା ବ୍ରସ୍ରେ ଆମର ପାଣିକୁ ନେଇଯିବା, ମାନେ ଟିକେ ଦେଇଦେବା। ତାପରେ କି ଆପଣଙ୍କର ଏଠି ବ୍ରସ୍ରେ ପୁରାପୁରି ପୁରା ଆଇରନ୍ଟି ପଛ ପାଖରେ ଏମିତି ଘଷି ନେବା, ଯାହାକି ସେଗୁଡ଼ିକ ବଢ଼ିଆ ଭାବରେ ଛାଡ଼ିଯିବ, ପୁରା କ୍ଲିନ୍ ହେଇଯିବ, ପୁରାପୁରି ନୂଆ ଟାଇପ୍ରେ ସଫା ହେଇଯିବ। ତ ଏମିତି କରିକି ଆପଣଙ୍କର ତାକୁ ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ ଦେଖନ୍ତୁ, ବହୁତ ହି ଆମର କାମରେ ଆସିଥାଏ। ତ ଏସବୁ ଟିପ୍ସ ଗୁଡ଼ିକ ଯଦି କି ଆମେ ଜାଣିଥାଉ, ତାହେଲେ କି ଆମକୁ ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ।